ସରପଞ୍ଚ ପାଇଁ ମୋର କାହିଁକି କଟିଯାଇଛି, କ'ଣ ପାଇଁ କଟିଯାଇଛି, ସେ କିଛି ତଥ୍ୟ ଦେଉନାହାନ୍ତି। ଯଦି ପଚାରିଲା ବେଳକୁ କହୁଛନ୍ତି ଜିପିଓ ପାଖକୁ ଯାଅ, ଜିପିଓ ପାଖକୁ ଗଲାବେଳକୁ କହୁଛନ୍ତି ବିଡ଼ିଓ ପାଖକୁ ଯାଅ। ମୋତେ କିଛି ଲେଖା କି କିଛି ରିପୋର୍ଟ ନଦେଲେ ମୁଁ ଏଠୁ ଉଠିବିନି।
ମୁଁ 16 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପାଇଁ ପକାଇଥିଲେ ସାର୍, ଆଉ ସେ ନାମିନେସନ୍ ଦାଖଲ ବେଳେ ବି ସାର୍ କହିଲେନି, ଯାଞ୍ଚ ଦିନ ବି କହିଲେନି ଯେ ସବୁ ଠିକ୍ ଅଛି ବୋଲି, କିନ୍ତୁ କାଟି ଦେଇଛନ୍ତି କାଲି ଜାଣିଲୁ।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସବୁଠି ରାଜନୀତି ସରଗରମ। ତେବେ ପ୍ରାର୍ଥୀମାନଙ୍କର ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ଅନେକ ପ୍ରାର୍ଥୀ ଅସନ୍ତୁଷ୍ଟ ରହିଛନ୍ତି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ପଞ୍ଚାୟତରେ ସରପଞ୍ଚ ପାଇଁ ପାର୍ବତୀ ନାୟକ ନାମାଙ୍କନ ଦାଖଲ କରିଥିଲେ। ହେଲେ ଯାଞ୍ଚ ପରେ ହଠାତ୍ ତାଙ୍କ ନାମ ପ୍ରାର୍ଥୀ ତାଲିକାରୁ କାଟି ଦିଆଯିବା ବା ତାଙ୍କ ନାମକୁ ନାକଚ କରିଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ। ତେବେ କେଉଁ କାରଣରୁ ତାଙ୍କର ନାମାଙ୍କନ ନାକଚ ହୋଇଛି ତାହା ଜାଣିବାକୁ ସେ ଇଲେକ୍ସନ ଅଫିସର କପ୍ତିପଦାର ତହସିଲଦାରଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ସେହିପରି କପ୍ତିପଦା ପଞ୍ଚାୟତ 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଲଳିତା ମାରାଣ୍ଡିଙ୍କର ମଧ୍ୟ ନାମାଙ୍କନ ଖାରଜ ହୋଇଛି, ଯାହାକୁ ନେଇ ଉଭୟ ସରପଞ୍ଚ ପ୍ରାର୍ଥୀ ପାର୍ବତୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଲଳିତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ନାମାଙ୍କନ ଦାଖଲ ସମୟରେ ଏବଂ ଯାଞ୍ଚ ସମୟରେ ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା କୁହାଯାଇଥିବା ବେଳେ କେଉଁ ଆଧାରରେ ସେମାନଙ୍କ ନାମାଙ୍କନ ଖାରଜ କଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ପ୍ରାର୍ଥୀ। ତେଣୁ ତାଙ୍କ ନାମାଙ୍କନ ପତ୍ରର ରିଚେକିଂ କରାଯିବା ଜରୁରୀ ବୋଲି ଜିଦ୍ରେ ପ୍ରାର୍ଥୀମାନେ ଅଡ଼ି ବସିଛନ୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।